ପବିତ୍ର ରମଜାନ ମାସ ଅବସରରେ ଯାଜପୁର ଜିଲ୍ଲା ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ଧର୍ମଶାଳା ବିଜେଡି ପକ୍ଷରୁ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପାର୍ଟିରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଧର୍ମଶାଳା ଅଞ୍ଚଳରେ ଭାଇଚାରାକୁ ସବୁଦିନ ପାଇଁ ବଜାୟ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ସନ୍ଧ୍ୟାରେ ମୁସଲମାନ ଭାଇମାନଙ୍କ ସହିତ ରୋଜା ଭଙ୍ଗ ପରେ ବିଧାୟକ ସେମାନଙ୍କ ସହ ମିଶି ଭୋଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ଧର୍ମଶାଳା ଏବଂ ରସୁଲପୁର ବ୍ଲକ ଅଧ୍ୟକ୍ଷ, ବରିଷ୍ଠ ବିଜେଡି ନେତାଙ୍କ ସହ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଉଛି ମହିଉଦ୍ଦିନ ମହମ୍ମଦ। ଯେ ଆମର ଏ ରମଜାନ ହେଉଛି ପବିତ୍ର, ଭଗବାନ ତରଫରୁ ପବିତ୍ର ମାସ। ଗୋଟେ ମାସ ଉପବାସ ରହିବା, ତା ସହିତ ତରାବି ଅଛି ଗୋଟେ ଆମର 20 ରକା ତରାବି, ତା ସହିତ ନମାଜ। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମୁସଲିମ ଭାଇମାନେ ଏକାଠି ହେଇ ଆମ ଧର୍ମଶାଳାର ପ୍ରିୟ ବିଧାୟକ ତଥା ଧର୍ମଶାଳା ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ଏକାଠି କରିକି ଆଜି ଯେଉଁ ଭାଇଚାରା ଏଠି ଧର୍ମଶାଳା ରଖିଛନ୍ତି, ସେଇଥିପାଇଁ ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ବିଶେଷ କରି ଆଜିର ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଯେଉଁ ଇଫତାର ପାର୍ଟି ହେଇଥିଲା, ଆଜି ମୁସଲିମ ଭାଇମାନେ ଆସିଥିଲେ। ସେମାନେ ରମଜାନ ମାସରେ ତାଙ୍କର ଯେଉଁ ରୋଜା ରଖିଥାନ୍ତି ଏବଂ ରୋଜା ପରେ ଏବେ 6ଟା 12ରେ ତାଙ୍କର ରୋଜା ଫିଟେଇଛନ୍ତି, ଓଷା ଫିଟେଇଛନ୍ତି ଏବଂ ଗୋଟେ ଭାଇଚାରାର ସମ୍ପର୍କ ଧର୍ମଶାଳାରେ ସବୁବେଳେ ବଜାୟ ରହିଛି। ଆଜି ତାଙ୍କ ପର୍ବରେ ବି ହିନ୍ଦୁ ଭାଇମାନେ ଆସିଥିଲେ, ମୁସଲିମ ଭାଇମାନେ ଆସିଥିଲେ, ସମସ୍ତେ ଏକାଠି ହେଇ ଏ ପର୍ବ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ।